ନମସ୍କାର ଦର୍ଶକ ବନ୍ଧୁ, ତିଆରି କିଚେନରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଆନ୍ଧ୍ରା ଷ୍ଟାଇଲରେ ଆମ୍ବ ଆଚାର। ଆଗରୁ ମଧ୍ୟ ଆମ୍ବ ଆଚାର ଛାଡ଼ିଥିଲି, ଯେଉଁଟାରେ ମୁଁ ଖାଲି ଲେଖିଥିଲି, କିଛି ଭଏସ୍ ଦେଇନଥିଲି। ତ ଆପଣମାନଙ୍କ ରିକ୍ୱେଷ୍ଟ ହିସାବରେ ଆଜି ଏଇ ଆଚାରରେ ମୁଁ ଭଏସ୍ ଦେଉଛି। ଚାଲନ୍ତୁ ଆମେ ଆଚାର ରେସିପି ଦେଖିନେବା। ଏଇଠି ଦେଖନ୍ତୁ, 7 କେଜି ମୁଁ ଆମ୍ବ ନେଇଛି ଆଉ ଏଇ ଆମ୍ବଟା ବହୁତ ଖଟା ହେବା ଦରକାର। ପ୍ରଥମେ ଏଇ ଆମ୍ବଟାକୁ ମୁଁ ଭଲ ଭାବରେ ପାଣିରେ ଧୋଇ ନେଉଛି। ଏହିପରି ଭାବରେ ଏହାକୁ ଭଲ ଭାବରେ ପୋଛି ନେବି, ଟିକେ ବି ରହିବନି ତାର ଯୋଉ ପାଣିଟା। ଏହିପରି ଭାବରେ କାଟି ନେଉଛି। ଆପଣ ଯୋଉ ସାଇଜର ଆଚାର ରଖିବାକୁ ଚାହିଁବେ, ସେଇ ସାଇଜର କାଟି ନେବେ। ଆମ୍ବର ଯୋଉ ମଞ୍ଜି ବା କୋଇଲା କୁହନ୍ତି, ତାକୁ ଭଲ ଭାବରେ ଆପଣ କାଢି ନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଏଇଠି 7 କେଜି ଆମ୍ବ ପାଇଁ ମୁଁ 750 ଗ୍ରାମ ସୋରିଷର ଗୁଣ୍ଡ ନେଇଛି। ଆଉ ଗୁଣ୍ଡ କଲାବେଳେ ୟା ଦେହରେ ମୁଁ ଟିକେ ଲୁଣ ପକେଇକି ଗୁଣ୍ଡ କରିଛି, ଯେହେତୁ ପିତା ରହିବନି। ଏଠି ଦେଖନ୍ତୁ, 1 କେଜି ଲଙ୍କା ଗୁଣ୍ଡ ନେଇଛି। ଏଇଟା କଲର ବାଲା ଲଙ୍କା, ବେଶୀ ରାଗ ନାହିଁ। ଏଇଠି 1 କେଜି ଲୁଣ ନେଇଛି। ଅଧିକା କରିବାକୁ ଚାହିଁବେ, ସେଇ ହିସାବରେ ଆଡ୍ କରିନେବେ। ଏଇଟା 7 କେଜି ଆମ୍ବରେ ହେଇଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା ଏଇ ମସଲାଟିକୁ। ଏଇ ଦେଖନ୍ତୁ, 100 ଗ୍ରାମ ମେଥି ଦେଇଦେବା, ଗୋଟିକିଆ ମେଥି। ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା, ଯେମିତି ସବୁ ଜିନିଷ ଆମର ମିକ୍ସ ହେଇଯିବ ଏପରି ଭାବରେ। ଏଠି 1 ଚାମଚ ହଳଦୀର ଗୁଣ୍ଡ ନେଇଛି, ଏହାକୁ ମଧ୍ୟ ଆମେ ଗୋଳେଇ ନେବା। ଏଠି ଦେଖନ୍ତୁ, ରସୁଣ ମୁଁ ନେଇଛି 500 ଗ୍ରାମ, ଯାହାର ଚୋପା ମୁଁ ଭଲ ଭାବରେ ଛଡ଼େଇ ନେଇଛି। ଯଦି ଆପଣ ରସୁଣ ଫ୍ଲେଭର ପସନ୍ଦ ନାହିଁ, ରସୁଣଟାକୁ ସ୍କିପ୍ କରିବେ, ଯେହେତୁ ଆନ୍ଧ୍ରା ଷ୍ଟାଇଲରେ ରସୁଣଟା ନିହାତି ଦରକାର। ଏଠି 1 ଲିଟର ଜିଞ୍ଜିଲି ଅଏଲ୍ ନେଇଛି। ଆପଣମାନେ ତିଲ ଅଏଲ୍ ଯଦି ମିଳୁଛି, ସେଇଟା 1 ଲିଟର ନେବେ। ଆମର ତେଲ ଅଧିକା ଲାଗିବ। ପ୍ରଥମେ ଏଇଠି ମୁଁ 1 ଲିଟର ପକେଇଛି, ସେଇଟା କହୁଛି। ଆଉ ଗୋଟେ ପ୍ଲାଷ୍ଟିକ ଜାର ନେଇଯିବା, ଆଉ ଯୋଉ ଅଳ୍ପ ଟିକେ ବଞ୍ଚି ଯାଇଛି ତେଲ, ତା ଦେହରେ ପକେଇ ନେବା। 1 ଲିଟର ସେଠି କିଛି ଆଉ ଏଠି କିଛି ଦେଇଦେବା। ଏବେ ଆମେ କଣ କରିବା, ଆମ୍ବଟାକୁ ଏଇଠି ଆମ୍ବକୁ ପ୍ରଥମେ ଆମେ ତେଲରେ ପକେଇବା। ମୁଁ କେମିତି କରୁଛି, ଆପଣ ପ୍ରୋସେସଟାକୁ ଫଲୋ କରନ୍ତୁ। ଭଲ ଭାବରେ ଏପରି ତେଲଟା ଟିକେ ଆମର ଆମ୍ବରେ ଲାଗିଗଲେ, ଏପରି ଭାବରେ ଦେଖନ୍ତୁ, ଏହାକୁ ଛାଙ୍କି ନେବା। ଛାଙ୍କିକି ଆମେ କଣ କରିବା, ଯୋଉ ମସଲା ରଖିଛନ୍ତି ମସଲାରେ ପକେଇ ନେବା। ଏପରି ଭାବରେ ଯେମିତି କରୁଛି ଆପଣମାନେ ଫଲୋ କରନ୍ତୁ। ଏପରି ଭାବରେ ଏବେ ସେ ମସଲାରେ ଆମେ ଗୋଳେଇ ନେବା ସେ ଆମ୍ବଟାକୁ। ମୁଁ ଅଳ୍ପ କରିକି ଦେଖାଉଛି, ଆମେ ସବୁ ଗୁଡାକ ସେହିପରି ଭାବରେ କରିବା। ଏପରି ହେଲା ପରେ ଆମେ ଯୋଉ ପ୍ଲାଷ୍ଟିକରେ ପକେଇ ନେବା, ପ୍ଲାଷ୍ଟିକ ଜାରଟା ରଖିଛନ୍ତି, ଏହିପରି ଭାବରେ। ଏହିପରି ଭାବରେ ସବୁ ଆମ୍ବ ଗୁଡାକ କରିନେବା ଏଇ ପ୍ରୋସେସରେ। ଦେଖନ୍ତୁ, ମୁଁ ସବୁ କରିନେଇଛି। ଆଉ ଯୋଉ ମସଲା ବଞ୍ଚିଥିଲା, ଆମେ କଣ କରିବା, ସେଇ ପ୍ଲାଷ୍ଟିକ ଜାରରେ ସବୁ ପକେଇ ନେବା। ଏପରି ଭାବରେ ଭଲ ଭାବରେ ପକେଇ ନେବା, ଏପଟ ସେପଟ କରିକି ସବୁ। ତେଲଟା ବଞ୍ଚି ଯାଇଥିଲା, ତାକୁ ମଧ୍ୟ ଆମେ ଏବେ ତା ଉପରେ ପକେଇ ନେବା। ଏପରି ଭାବରେ ଯୋଉ ତେଲ ବଞ୍ଚିଯାଇଛି, ସାଇଡରେ ଏପରି ଭାବରେ ସବୁ ପକେଇ ନେବା। ଆଉ ଟିକେ ତେଲ ଦେଇଦେବା। ଟୋଟାଲ ଏଇଠି ମୁଁ 1.5 ଲିଟର ତେଲ ୟୁଜ୍ କରୁଛି। 1 ଲିଟର ଦେଖେଇଥିଲି, ଆଉ ଏଇଟା ଅଧ ଲିଟର। ଏଇଠି ଆମେ 1.5 ଲିଟର ୟୁଜ୍ କଲେ। ଏପଟ ସେପଟ ଟିକେ ତେଲକୁ କରିନେବା। ଏବେ ଆମେ କଣ କରିବା, ଏହାକୁ କଭର ଦେଇଦେବା ଗୋଟେ, ଯେମିତିକି ମସଲାରେ ଲାଗିବନି କୌଣସି କଭର। ଉପରି ଆଗେ ଦେବା। 4ରୁ 5 ଦିନ ଏହିପରି ଭାବରେ ରଖିନେବା, ତାକୁ ହାତ ମାରିବାନି। 4-5 ଦିନ ପରେ ଦେଖନ୍ତୁ, ଏହିପରି ଭାବରେ ମସଲା ହବ। ଏଇଠି ଗୋଟେ ଦେଖନ୍ତୁ, ମୁଁ ଜାର ନେଇଛି। ଆପଣଙ୍କ ପାଖରେ ଯୋଉ ଜାର ଥିବ, କାଚ ୟୁଜ୍ କଲେ ଆମର ଆଚାରଟା ଭଲ ରୁହେ। ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିକି ଆମେ ଏବେ ଜାରରେ ରଖିନେବା। ଆଉ ଗୋଟେ କଥା, ଆମେ ଯୋଉ 4 ଦିନ ପରେ ଯୋଉ ଗୋଳେଇବା, ସେତେବେଳେ ଆପଣ ରାଗ କେତେ ଦରକାର, ଲୁଣ କେତେ ଦରକାର, କାଳେ କମି ଯାଇଥିବ, ଆପଣ ସେଇଠି ମଧ୍ୟ ଟେଷ୍ଟ କରିକି ଆଉ ଟିକେ ଆଡ୍ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ରାଗ କମିଗଲା କିମ୍ବା ଲୁଣ କମିଗଲା, ଆପଣମାନେ ସେଇଥିରେ ଆଡ୍ କରିପାରିବେ। ପୁଣି ମିକ୍ସ କରିନେବେ। ମିକ୍ସ କରିକି ଆପଣ ଜାରରେ ଭରି ନେବେ।
ଏହିପରି ଭାବରେ ଏହାକୁ ଆମେ ଖରାରେ ବିଲକୁଲ ଦେବା ନାହିଁ, ଏଇଟା ଏହିପରି ଭାବରେ ରହିବ। ଏବେ ମିକ୍ସ କଲା ପରେ ଆମେ ଉପରେ ଟିକେ ତେଲ ଦେଇଦେବା ଏହିପରି ଭାବରେ। ଏହାକୁ ଆମେ 15 ଦିନ ଘରେ ଭିତରେ ରଖିବା, ତାପରେ ଆମେ ୟୁଜ୍ କରିବା। 4 ଦିନର ମସଲା ଏମିତି ବି ରେଡି ହେଇଯାଏ, ଆପଣ ରେଡି ଖାଇପାରିବେ, କିନ୍ତୁ ଆମ୍ବଟା ଟିକେ କଞ୍ଚା ଟାଇପର ଥିବ। 10-15 ଦିନ ପରେ ଆପଣମାନଙ୍କର ଯେତେବେଳେ ଖାଇବେ, ଆଚାରଟା ପୁରା ରେଡି ହେଇଯାଇଥିବ। ଏହି ଆଚାରକୁ ଆପଣ ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଆଉ ଆଚାରରେ ମନେ ରଖିବେ, କେତେବେଳେ ଷ୍ଟିଲ୍ ଜିନିଷ ପୁରେଇବେନି, ଯେତେବେଳେ ୟୁଜ୍ କରିବେ କାଠ କିମ୍ବା ପ୍ଲାଷ୍ଟିକ ଚାମଚ ୟୁଜ୍ କରିବେ। ଆପଣମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଆସିବ। ଏହି ଆଚାର ରେସିପିକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆଶା କରୁଛି ଆଜିର ମୋର ଏଇ ଆମ୍ବ ଆଚାର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Thanks for watching. Stay healthy, stay safe.